ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ଚାଲିଲି ମୁଁ ଏବେ ଡ୍ୟୁଟି। ଦୀପାବଳିରେ ବି ଡ୍ୟୁଟି ଛୁଟି ମିଳିଲାନି। ହଁ ହଉ, ତ ଚାଲ ଯିବା ଡ୍ୟୁଟିରୁ ସାରିଦେଇକି। ବେଶୀ ନାହିଁ, ଅଳ୍ପ ଅଛି ଯେ, କିନ୍ତୁ ଗୋଟେ ଛୁଟି ଦିନରେ ଯଦି ଡ୍ୟୁଟି କରିବା ଭଲ ଲାଗିବ କି? ହଁ ହଉ, ଚାଲ, ଯାହା ହେଉଛି ହେବ, ଆଉ କ'ଣ କରିବା। ଏଇ ତ ଜୀବନ ଦକ୍ଷିଣୀ ପବନ। ହଉ ଚାଲ ଯିବା। ଯାଇକି ଡ୍ୟୁଟିଟା ସାରିଦେଲା ପରେ ତାପରେ ଟିକେ ଅନନ୍ତ ବାସୁଦେବ ମନ୍ଦିର ଆଡ଼େ ଭାବୁଛି ମାଡ଼ିଯିବି। ଭୋକ ଲାଗିଲାଣି, କାହିଁକିନା ଆସିକି 12ଟା ପ୍ଲସ୍ ହେଲାଣି। 12ଟା ପ୍ଲସ୍ ତ ନୁହଁ, 11:30 ପ୍ଲସ୍ ହେଇଗଲାଣି। ତ ଯାଇକି ଆଗ ସେ ପିକଅପ୍ ଯେତିକିଟା ଥିଲା ସେଇଟା କରିଦେଇକି ତାପରେ ସିଧା ଦୌଡ଼ିବି ଅନନ୍ତ ବାସୁଦେବ ମନ୍ଦିର। ସେଠୁ ଖାଇବା ଆଣି ସାରିଲା ପରେ ଅବଢ଼ା ଟିକେ, ତାପରେ ଆପଣଙ୍କୁ ଦେଖେଇବି ଆଜି କ'ଣ କ'ଣ ସବୁ ବାଣ ଫୁଟେଉଛି, ବୁଝିଲ ତ? ତ ଚାଲ ଯିବା ଏବେ କୁଆଡ଼େ? ଡ୍ୟୁଟିକୁ, ଆଉ କୁଆଡ଼େ?
ଚିକିଣିଆ ହେଇଯାଇଛି ନା? ଇସ୍, ଓ, भूख लग गया, भूख लग गया। सुबह सुबह दुकान में रहा, अभी इधर आया तो इधर ये कर रहा है। क्या कर इसमें।
ମୁଁ ଭାବିଲି ଫାଙ୍କା ଥିବ, ମାଡ଼ିଯିବି, ଯାଇକି ଜଲ୍ଦି ଧରି ପଳେଇ ଆସିବି। ବୋପା ମା, କି ଭିଡ଼! ଭିଡ଼କୁ ଜିନିଷ ବି ନାହିଁ, ଏ ସବୁ ଖାଲି ପଡ଼ିଛି। କ'ଣ ଗୋଟେ ବନ୍ଦ ହେଇବାକୁ ଆସିଲାଣି।
ଭାଇନା, ଭାଇନା, ତିନି ଜଣଙ୍କ ପାଇଁ ଆଉ ନାଇଁ? ଭଲ କଥା। ଭାଇନା, ତିନି ଜଣଙ୍କ ପାଇଁ ହବ? ହଁ ହଁ, ପାର୍ସଲ ଦେଇଦିଅ ନା, ପାର୍ସଲ ଦେଇଦିଅ।
ଭାଇ, ଅନ୍ନ ହବ ଏଇଟା? ଏଇଟା ଦେଇଦିଅ, 50।
ତିନି ଜଣ ହବ।
ଆରମ୍ଭରୁ ଆସିକି ଆଉ କ'ଣ କହିଥିଲି? 50 ଜଣଙ୍କୁ। ଛାଡ଼ ଛାଡ଼, ଏ କ'ଣ ତାକୁ ସାଇଜ କଲାଣି, ସାଇଜ କରିକି ଏ କ'ଣ ଭାଇରେ ଲୁଟିବାକୁ ବଇଛନ୍ତି ଏମାନେ ସବୁ। ହଁ ହଉ ଛାଡ଼, ଯାହା ବି କର ଭଗବାନ ତୁମକୁ ଭଲରେ ରଖନ୍ତୁ ଭାଇ। ମାନେ ଦୁନିଆ ଛାଡ଼। ହଉ, ଆମେ ଏବେ ନେଇ ସାରିଲା ପରେ ତ ଚାଲ ଯିବୁ ଆମେ, ବାହାରିକି ପଳେଇବା। ଯାହା ତ ଆଜିର ହେଲା ହେଲା। ଓହୋ, ଚାଲ ଯିବା ହାରି ନା ନେଇକି ଅଭଡ଼ା। ସବୁ ରେଟ୍ ବଢ଼େଇ ସାରିଲେଣି।
ଅନନ୍ତ ବାସୁଦେବ ମନ୍ଦିର କି ଭିଡ଼ ଲୋ, ପୁରା ଇଚି ଇଚି ଭିଡ଼। ମୋର ନେଇକି ପଳେଇ ଆସିଲି। ଏତିକୁ 400 ଟଙ୍କା। ହଁ ହଉ, ଚାଲ। ଏମାନେ ତ ଲୁଟିବେ, ଆମେ ତ ଲୁଟି ହବା, ଆଉ କ'ଣ କରିବା? ଚାଲ।
ଆଗକୁ କହିଥିଲି ନା ଗୋଟେ ସରପ୍ରାଇଜ୍, ତ ସେ ସରପ୍ରାଇଜ୍ଟା ହେଉଛି ଆଜି ମୋ ଗାଡ଼ିର ଜନ୍ମଦିନ। ତ ମୋ ଗାଡ଼ିକି ଆଜି ପୁରା ଚିକଣ ଚାକଣ କରିକି ଧୋଇକି ତାକୁ ଆଉ ଟିକେ ଭଲ ପୂଜା କରିଦେଲି। ଦୁର୍ଗା ପୂଜାରେ ପୂଜା କରିଥିଲି, ତଥାପି ମନଟା ଭଲ ଲାଗୁନି। ଆଉ ଟିକେ ପୂଜା କରିଦେଲେ ମନଟା ଟିକେ ଶାନ୍ତି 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 ହେଇଯିବ। ତ ଏବେ ମୋ ଗାଡ଼ିରେ ସବୁ ଧୁଆଧୁଇ ଚାଲିଛି। ମୁଁ ଷ୍ଟାର୍ଟିଂରୁ ଭିଡ଼ିଓଟା କରିପାରିଲିନି ଏଥିପାଇଁ କି ଯେ ଆମେ ଦୁଇ ଜଣ ଆସିକି ଛିଡ଼ା ହେଇଥିଲୁ, ତ ଆରାମସେ ସେ ତାଙ୍କର କରିଥାନ୍ତେ।
ଗୋଟେ ଲୋକଟା ତାର କାହିଁ କରୁଛ, ଇଏ କାହିଁ କରୁଛ, ସିଏ କାହିଁ କରୁଛ, ଏମିତି ଯେତେବେଳେ ଯୁକ୍ତିତର୍କ କଲା, ସେତିକିବେଳେ ଆଉ ଭିଡ଼ିଓଟା କରିପାରିଲିନି। ଏଇଟା ଲାଷ୍ଟ ଲାଷ୍ଟ ମୁମେଣ୍ଟରେ ଭିଡ଼ିଓଟା କରୁଛି। ଆଉ ତ ଛାଡ଼, ଲୋକଙ୍କ କଥା ବି, ଲୋକଙ୍କୁ ବି କ'ଣ କହିବା ଆଉ। ତ ଏବେ ଗାଡ଼ି ଟିକେ ମୋର ପୁରା ଚିକଚିକିଡ଼ି ଚିକଚିକିଡ଼ି କରାହେବ। କରାହେଲା ପରେ ତାକୁ ଟିକେ ପୂଜା କରାହେବ। ପୂଜା କରିଦେଇକି ତାପରେ ବୁଲିବା। ଆଉ ମୋ ଗାଡ଼ି ପୁରା ଗାଧୁଆ ଗାଧୋଇ ତାର ସରିଗଲା। ସରିଲା ନା ନାଇଁ ବା? ହଁ, ସରିବନି ପୁଣି ଯିବ କୁଆଡ଼େ? ତ ଏବେ ନେଇ ଆସିଲି ଦୋକାନ ପାଖକୁ। ଆମର ଭାଇନା ଆମର ପୂଜା ପୂଜି ଚଲେଇଛନ୍ତି।
ଗଲା ବର୍ଷ ଏଇ ଦିନେ ତ ପପୁ ପୂଜା କରିଥିଲେ, ଆଉ ନୂଆ ଆଣିକି ଆସିଥିଲି। ମଝିରୁ କାଟିଦେଇ ବାନ୍ଧିଦେଲନି। ନାଇଁ ବା, ମଝିରୁ କାଟିଦେଲେ। ନା ନା, ସେଟା ତଳକୁ ରହିଲେ ଭଲ।
ଏଇଟା ପା ଏତିକି ରହିବ, ଏତିକି ହବ ତ?
ମଝିରୁ କାଟିଦେଇ ଦିଟା ମିରରରେ ବାନ୍ଧି ଦେଇଥିଲେ ସେଟା ମାନେ କ'ଣ କଲ, ମାରିଲା ବେଳକୁ ଅସୁବିଧା ହବ। ହୁଁ।
ତ ଏବେ ଆମ ଗାଡ଼ି ପୂଜା ପୂଜି ଚାଲିକି ମାଳ ଫାଳ ପିନ୍ଧା ପିନ୍ଧି ସରିଲାଣି। ଆଉ ବାବା ଏଇଠିକି ଆସିଗଲେଣି, ତାଙ୍କୁ ହିଁ କହିବି, ଦେଖ ତମେ ନେମ୍ବୁ ଫେମ୍ବୁ ଚଢ଼ାଚଢ଼ି କର, ମୁଁ ଭିଡ଼ିଓ କରୁଛି। ଗୋଟେ କହିଦେବା ଆଉ।
ତମେ ଟିକେ ଚଢ଼େଇ ଦବ।
କାଶ୍ୟପସ୍ୟ ତ୍ରାଣାୟ ଦମାଗ୍ନ ତ୍ରାଣାୟ ଉଜ୍ଜୈନ ବାହନ ତ୍ରାଣାୟ।
ତାଙ୍କ ମୁଣ୍ଡରେ ତ ଜାଗା ନାହିଁ ଆଉ।
ସାରା ସକାଳୁ ପୁରା।
ଏବେ ଆମର ମୋ ଗାଡ଼ିରେ ସରିଲା, ଏବେ ବାବାଙ୍କ ଗାଡ଼ିରେ ଆରମ୍ଭ ହେବ। ତାଙ୍କଟା ବି ସେ ହିଁ କରିବେ, ମୁଁ କରିବିନି ଜମା ତ, ଆଉ ଜମା କରିବିନି ତ। ମୁଁ ଖାଲି ଭିଡ଼ିଓ କରିବି, ଆଉ କିଛି କରିବିନି। ତ ଏବେ ସେଗୁଡ଼ା ସବୁ କଟାକଟି ଚାଲିଛି। ଆଉ ବାବା ତ ମନା କଲେ, ତାଙ୍କର ଗଜରା ଲାଗିବନି, ତାଙ୍କର ଗେଣ୍ଡୁମାଳ ଲାଗିବ। ଆଉ ତ ଫିଲହାଲ ଏବେ ପୂଜାପୂଜି ଆମର ଚାଲୁ। ତ ପୂଜାପୂଜି ସରିଲା ପରେ ତାପରେ ଘରକୁ ଯାଇକି ତାପରେ ଖାଇ ଦେଇକି, ଭୋକ ବି ଲାଗିଲାଣି। ପୂଜାଟା ସରିଗଲା ପରେ ତାପରେ ଯିବୁ ଘରକୁ। ମୁଁ ଯେଉଁ ନେଇକି ଆସିଥିଲି, ନେଇକି ଯିବୁ ଘରକୁ ଖାଇ ଦେଇକି। ତାପରେ ପୁଣି ଆସିବି, ଦୋକାନପତ୍ର ବନ୍ଦ ବାନ୍ଦ କରିକି ତାପରେ ଯାଇକି ସିନା ଯିବି ବାଣ ଫୁଟେଇବାକୁ। ଆଉ ଆଜି ତ ଆମର ବଡ଼ ବଡ଼ିଆ ଡକା ହେବନି, କାଲି ଡକା ହେବ। ମୁଁ ଆପଣଙ୍କୁ ଦେଖେଇବି ଆଉ କାଲି। ଆଉ ଚାଲ ଯିବା। ଦେଖ, ସବୁ ସଜାସଜି ଚାଲିଲାଣି। ଭାଇନା ଆମର ପୂଜାପୂଜି ଚଲେଇଛନ୍ତି। ଜଲ୍ଦି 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 ନଡ଼ିଆ ବଢ଼ିଆ ହେଲା। ସବୁ ଆଣିଥିଲେ, ନେମ୍ବୁ ଆଣିବାକୁ ଭୁଲି ଯାଇଥିଲେ। ପୁଣି ନେମ୍ବୁ ଆଣିକି ଦେଲେ। ତାପରେ ଗାଡ଼ି ଷ୍ଟାର୍ଟ ହେଲା। ଗାଡ଼ି ବାବା ଖାଲି ପାଦରେ ଷ୍ଟାର୍ଟ କରିପାରୁନାହାନ୍ତି, ମୋତେ ଡାକିଲେ। ତାପରେ ମୁଁ ଗଲି, ଷ୍ଟାର୍ଟ କଲି। ତାପରେ ନେମ୍ବୁ ଚକୁଡ଼ା ହବ, ନେମ୍ବୁ ଚକୁଡ଼ା। ଚାଲ ରେ ଚାଲ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଟାଟା।